ଯାହାହେଲେ ମୁଁ ଏରିଆର ଗୋଟେ ସରପଞ୍ଚ, ଗୋଟିଏ ବୋଲି ମୋର ପୁଅ ଭେଣ୍ଡା ପିଲା, ମୁଣ୍ଡକୁ ହାତ ପାଇଗଲାଣି। କାହିଁକି ପର କୁଣ୍ଡରେ ମୁଣ୍ଡ ପୁରେଇବ? ହାତକୁ ଦି ହାତ କରିଦେଲେ ଯିବ। ତା ବୋଉର ମୋର ଆମେ କଥାବାର୍ତ୍ତା ହଉଥିଲୁ, କ'ଣ ମିଳିବ, ଭଲ ବୋହୂଟିଏ ଦେଖିକି ଘରକୁ ଆଣିଲେ କାମ ଶେଷ। କେମିତିଆ ବୋହୂ ଆଣିବି? ବୋହୂ ଏମିତି ଆଣିବି ଲୋ, ସିଏ ହେଇଥବ ରୂପବତୀ। ବୋହୂ ଏମିତି ଆଣିବି ଲୋ, ସିଏ ହେଇଥବ ରୂପବତୀ। ଘର ଦ୍ୱାର ମୋର ପୂର୍ଣ୍ଣ କରିଦବ, ଆଣିବ ଏତେ ସମ୍ପତ୍ତି। ବୋହୂ ଏମିତି ଆଣିବି ଲୋ, ହେଇଥବ ରୂପବତୀ। ବୋହୂ ଏମିତି ଆଣିବି ଲୋ, ସିଏ ହେଇଥବ ରୂପବତୀ।
ବହୁ ବାଛି ମୁଁ ସାରିଛି ଲୋ, ବ୍ୟସ୍ତ ହୁଅ ନାହିଁ ବାପା। ବହୁ ବାଛି ମୁଁ ସାରିଛି ଲୋ, ବ୍ୟସ୍ତ ହୁଅ ନାହିଁ ବାପା। ରୂପରେ ଗୁଣରେ ଖୁଣିବାର ନାହିଁ, ସତେ ମଲି ହେନା ଚମ୍ପା। ଏମିତି ବହୁ ମୁଁ ବାଛିଛି, ତାର ଚିତ୍ର ଚାରୁପଟ୍ୟ, ହରିଣୀ ଚାହାଣୀ, ଗଜ ଗାମିଣୀ ଚାଲି, କଥା କହିଲେ ଝରି ପଡୁଥିବ ମଧୁ।
ଏ ପୁଅ, ବାପୁଲି ନଗେଇକି ମହୁ ଚାଟେ ରେ ବାପା, ମହୁ ଚାଟେ। ବଦମାସ କୋଠିକାର କୁଳାଙ୍ଗାର ପଦାର୍ଥ। ଆରେ, ମୁଁ ହଉଛି ଏରିଆର ସରପଞ୍ଚ, ପାଞ୍ଚ ଲୋକ ମତେ ପଚାରିକି ସବୁ କରୁଛନ୍ତି। ଗୋଟେ ବୋଲି ପୁଅ, ତୁ ମତେ ପଚାରିଲୁନୁ, ଉଚ୍ଚାରିଲୁନୁ କି ବିଚାରିଲୁନୁ।
ତମେ କଣ ଚାହୁଁଛ କଣ ବାପା? କୋଉ ଭଳିଆ ବୋହୂ ଚାହୁଁଛ କହିଲ? ତମକୁ କଣ ମିଳିବ ବୋଲି ସେଇଟା ଭାବୁଛ କି?
ହେ?
ସେୟା ଭାବୁଛ କି? ତମକୁ ଏମିତି ମିଳିବ।
କଣ?
ବୋହୂଟିଏ ଆସିଲେ ସକାଳୁ ସକାଳୁ ଗାଧେଇକି ଓଢ଼ଣୀ ଟାଣି ଚଉରା ମୂଳରେ ପାଣି ଦବ, ତମ ପାଇଁ ଜଳଖିଆ ବାଢ଼ି ଦଉଥିବ, ଆଉ ତମେ ଗରମ ଗରମ ଚା ନେଇକି ତମ ହାତରେ ଧରେଇ ଦଉଥିବ। କୋଉ ଭଳିଆ ମଜା କହିଲେ ବାପା।
4 ମାସ ହେଲା ସତେ ମୁଁ ଚା ପିଇନି। ଆଉ ମୁଁ ଚାହୁଁଛି ଏମିତି ବୋହୂ, କାଳି ହଉ ସେ କୋତରି ହଉ, ଘର ମୋର ପୁରୀ ଯାଉ, ସେଇ ଝିଅ ହଉ ମୋ ଘର ବୋହୂ, ସେଇ ଝିଅ ହଉ ମୋ ଘର ବୋହୂ।
ଆ ଚୁପ୍ କର ବାପା। ଆ ତମ ଗୋଟେ ଏଡ଼େ ବଡ଼ ପଞ୍ଚାୟତର ଏଡ଼େ ବଡ଼ ସରପଞ୍ଚ, ତମେ ଗୋଟେ ଭଲ ବୋହୂଟେ ନ ଚାହିଁ ଧନ ସମ୍ପତ୍ତି ଚାହୁଁଛ, ତମକୁ ଖରାପ ଲାଗୁନି ବାପା? ତମକୁ ଖରାପ ଲାଗୁନି?
କଣ?
ଖରାପ ଲାଗୁନି ତମକୁ?
ସରପଞ୍ଚ ହେଇକି ମତେ ଖରାପ ଲାଗିବ? ଆରେ, କେନ୍ଦ୍ରାପଡ଼ା ବେହେରା ବାବୁ ତାଙ୍କ ବୋହୂ ତା ନାଁରେ ଅଭିଯୋଗ କଲେ, ତାଙ୍କୁ ଖରାପ ଲାଗିଲାନି, ସରପଞ୍ଚ ହିସାବରେ ମତେ ଖରାପ ଲାଗିଲା।
ମିଛ, ମିଛ ବାପା, ସବୁ ମିଛ। ସିଏ କଣ କହିଛନ୍ତି?
ଚୋପା।
ସେ କହିଲେ ମୁଁ ବୋହୂକୁ କୌଣସି ଯୌତୁକ ନିର୍ଯାତନା ଦେଇନି, ଖାଲି ପରମ୍ପରା ଭାବରେ ଗୋଟେ ବେଡସିଟ୍ ଆଣିବାକୁ କହିଥିଲି। ତମର କେତେ ଖଣ୍ଡ ବେଡସିଟ୍ ଦରକାର କହୁନ ବାପା, ମୁଁ ବୋହୂକୁ କହିଦେବି, ସୁନାଲିକି କହିଦେବି, ତମ ପାଇଁ 7-8 ପିସ୍ ବେଡସିଟ୍ ନେଇକି ଆସିବ।
ବେଡସିଟ୍?
ହଁ।
ଦାମିକା ଜିନିଷଟା କହିଦେଲା। ଆଉ ସତେ ତାକୁ କାଟିକି ମୁଁ ନୁଙ୍ଗି କରିକି ପିନ୍ଧିବି କିରେ? ଆମର କଣ ଟେଣ୍ଟ ହାଉସ୍ ଅଛି ଯେ ଆମେ ଗୋଟେ ଟାଣିବୁ?
ଟେଣ୍ଟ ହାଉସ୍?
ଆଉ କଣ?
ତମେ ବାପା ଜାଣିଲ, ଯୋଉ ଭଳିଆ ଟେଣ୍ଟ ହାଉସ୍ କର କି ଟେଣ୍ଡର ପକାଅ, ଯୋଉ ଭଳିଆ ଲୋଭ କଲନି ନା, ମୁଁ ମୋ ସୋନାଲିକି ଆଉ ପାଇପାରିବିନି, ମୁଁ ମୋ ଜୀବନ ସାଥୀକି ହରେଇବି।
ଜୀବନ ସାଥୀ କି ହରେଇବୁ? ମୂଲ୍ୟବାନ ଜିନିଷ ମୁଁ ହରଉଛି, ମତେ କେତେ ବାଧୁଥିବ ରେ? ଗୋଟେ ବୋଲି ପୁଅ, ଆଗକୁ ନାହିଁ କି ପଛକୁ ନାହିଁ।
ତମେ ଯୌତୁକ ଚାହୁଁଛ, କଣ ଯୌତୁକ ଚାହୁଁଛ କହିଲ?
ହେଟା କାହିଁ କହୁଛୁ? ସେ ଶବ୍ଦ ଉଠେଇବୁନୁ। ଆମେ ଦି ପ୍ରାଣୀ ବସିକି ଯାହାଟା ଚିଠା କରିଥିଲୁ, ଏଇ ନେ ବାପା, ମନ ଦେଇକିରି ପଢ। ଏଇଟା ପୂରଣ ହେଇସାରିଲା ପରେ ସଂସାର ଗଢ।
ଆଁ? ଧର, ତମ ଏ ଲମ୍ବା ଚିଠା ପଢିବା ସରିବନି କି ମୁଁ ସଂସାର କରିପାରିବିନି, ମୋର ହେଇପାରିବ ନାହିଁ ଯାହା ଭାବୁଛି ମୁଁ।
ଏଟା ବେକାରିଆ ପିଲାଟା।
କଣ ଲେଖିଛ ଜଣେ ଆଣିପାରିବ?
ବେକାରିଆ ପିଲାଟା।
ଦେଖିଲ କଣ?
କଣଟା ଲେଖା ହେଇଛି?
କଣ ଲେଖିଛ? ଦେଖିଲ?
ଆରେ, କଣଟା ଲେଖା ହେଇଛି ମତେ କହୁନୁ କିରେ?
ଦେଖ।
ଏପଟେ ସେପଟେ କଣ ପଦ ଦି ପଦ ଲେଖା ହେଇଛି? ଲେଖା ହେଇଛି 5 କୋଟି ଟଙ୍କା, 5 କିଲୋ ସୁନା, ତ 5 କୁଇଣ୍ଟାଲ ଲେଖିନି। ଆଉ ସୁନା ହାର, ଗୋଟେ କାର, ଆଉ TV, fridge, Godrej, washing machine, ଏରା ତ ମାମୁଲି କଥା, ସମସ୍ତେ ଦଉଛନ୍ତି।
ମୁଣ୍ଡ ଖରାପ କରନି ବାପା, ମୁଣ୍ଡ ଖରାପ କରନି ହେଲା, ଜମା ହେଇପାରିବ ନାହିଁ।
ତୋ ମୁଣ୍ଡ ଖରାପ ହେଇଯାଉଛି?
ହଁ।
ହରେ, ପାଞ୍ଚ ଖଣ୍ଡ ପଞ୍ଚାୟତରେ ମୁଁ ହଉଛି ଏକ ନମ୍ବର ସରପଞ୍ଚ। ମୋ ବୋହୂଟା ମୋ ଘରକୁ ଖାଲି ହାତରେ ଆସିବ, ମୁଁ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବି?
ଗୋଟେ ମହାନ କାମ କରୁଛ ତ ମୁଣ୍ଡ ଟେକି ବାଟ ଚାଲିପାରିବନି। ଶୁଣ ବାପା, ସାବଧାନ ହେଇଯାଅ।
ହାଁ?
ଏଇ ଦବା ନବା ପାଇଁ ବଲାଙ୍ଗୀରର ରାଜ ପରିବାର ଘାଣ୍ଟି ହଉଛନ୍ତି। ଆଉ ବସ୍ତା ମହାନ୍ତି, ହଁ, ମନେ ପଡୁଛି ତ? ଏ ଦବା ନବା ପାଇଁ ତାଙ୍କ ମନ୍ତ୍ରୀ ପଦ ହରେଇ ବସିଲେ। ତମେ ସାବଧାନ ସାବଧାନ ହେଇଯାଅ ବାପା। କହିଲେ କଣ ନା ଯୌତୁକ ନେବି, ନହେଲେ ବୋହୂକୁ ଘରକୁ ପୁରେଇ ଦେବିନି, ଆଉ ଘରେ ବାହାରେ ବସିବ ବୋହୂ।
ତୋ କଥାରେ ମୁଁ ଚାଲିବି ଆଉ?
ନା।
ଆରେ, ତୁ ମତେ ଉପଦେଶ ଦଉଛୁ ନା ଥ୍ରେଟନିଂ ଦଉଛୁ? ଆଁ? ତାକୁ ବୋହୂ କରିକି ଆଣିମି, ମୁଁ କଣ ଦାଣ୍ଡରେ ବସିବି? କେଡ଼େ ବେକାରିଆ ପିଲାଟା କିରେ ତୁ! ତୁ କେଡ଼େ ବେକାରିଆ ପିଲାଟା! ଆରେ, ବୋପାର ତୁ ଗୋଟେ ବୋଲି ପୁଅଟି, ତୁ ବୋପାର ଚିନ୍ତାଧାରା ସାଙ୍ଗରେ ଆଜି ଯାକେ ମିଳେଇ ପାଇଲୁନୁ।
ତମେ ମୋ ଚିନ୍ତାଧାରାକୁ ମିଳେଇ ପାରୁଛ?
କଣ ତୁ କରିଛୁ?
କେତେ ଆଶା କରିଛି ଜାଣିଛ ବାପା?
ଗୋଡ଼ା।
ସୋନାଲି କି କଥା ଦେଇଥିଲି ବୋହୂ ସଜେଇକି ଆମ ଘର ଏରୁଣ୍ଡି ଦେଇ ଆଣିବି। ସବୁ ଆଶା ମୋର ଭାଙ୍ଗି ଦଉଛ।
ରକ୍ତ ଏରୁଣ୍ଡି ଶାବଳ ପୁରେଇକି ସେ ଏରୁଣ୍ଡିକି ତାଡ଼ି ଦେବି। ଏରୁଣ୍ଡି ଥବ ଯେ ଦେଇଚ।
ବାପା ନା ତମେ ଚୋପା, କଣ ତମେ ଜାଣିଛ କହିଲ? କେତେ ଭାବନା ମୋର ଥିଲା।
ଆଉ?
ମୋ ସୋନାଲି ଆସିବ, ତାର ପ୍ରେମର ବର୍ଷାରେ ଭିଜେଇ ଦବ। ଆଉ ମୁଁ ସେଇ ବର୍ଷାରେ ଭିଜି ଭିଜି ଅନୁଭବ କରୁଥିବି ମୋ ସୋନାଲି ମତେ କେତେ ଭଲ ପାଏ।
ଆହାହାହାହା। ଆହାହାହାହା। ଏ ମତେ ବର୍ଷା ଅନୁଭବ ଗପ ଶୁଣଉଛି, ଜାମୁକୋଳି ଗପ ଶୁଣିଲା ଭଳିଆ ମତେ ଲାଗୁଛି। ଆଁ? ଆରେ, ସିଏ ତ ବର୍ଷାରେ ଭିଜିକି ସାରା ରାତି ଜ୍ୱରରେ ପୀଡ଼ିତ। ତୁ କାହିଁକି ସେ ବର୍ଷା ବର୍ଷା ହଉଛୁ ରେ ବାପା? ତୁ ସେଥିରୁ ଦୂରେଇ ଯା, ସୋନାଲିକି ଭୁଲି ଯା।
ମୁଁ ଭୁଲି ପାରିବି ନାହିଁ ବାପା। ମୋର ସୋନାଲି ଦରକାର ମାନେ ଦରକାର। ମୁଁ କେବେ ସୋନାଲିକି ଭୁଲି ପାରିବି ନାହିଁ।
ତୁ ସୋନାଲିକୁ ଭୁଲି ପାରିବୁନି?
ନା।
ଆରେ, ଲୋକ ସୋନାଲିକାକୁ ଭୁଲିଗଲେ ତିର୍ତ୍ତୋଲ ସାରେ। ସୋନାଲିକା ଯାହା କହିଲା ସେ ତାକୁ କିଛି କରିପାରିଲେ? ସୋନାଲିକା ପାଇବ ପାଇବ ହେଇକି ପାଇଲା ନାହିଁ। ଇଏ ତତେ ନ ପାଇଲେ କଣ ଭାସିଯିବ? ତୁ କଥା ଦେଇଛୁ ଦେଇଛୁ, ତୋ କଥା ତୁ ଆଣିକି ତୋ ପକେଟରେ ରଖିଦେ।
ମୁଁ ଜମା ତିର୍ତ୍ତୋଲ ସାର ଭଳିଆ କରିପାରିବି ନାହିଁ।
ଆଉ?
ମୁଁ ସୋନାଲି କଥା ଦେଇଛି ମାନେ ଘରକୁ ବୋହୂ କରି ଆଣିବି, ଆଣିବି, ଆଣିବି। ଯାହା ହବା କଥା ହଉ।
କଣ?
ଆଣିବି, ବୋହୂ କରିକି ଆଣିବି।
ତାକୁ ବୋହୂ କରିକି ଆଣିବୁ?
ହଁ।
ଦେଖ, ମୁଁ ଠିକ କରିଛି, ଯିଏ ମୋ ଘରକୁ ଆସିବ ମୋ ଘରକୁ ଧନ ଧାନ୍ୟରେ ପୂର୍ଣ୍ଣ କରିବ।
ଆଉ ଶେଷରେ ତମ ସରପଞ୍ଚ ଚୌକିଟି ଚାଲି ଯାଇଥିବ।